ଖପରପଦା।
ଘର?
ଖପରପଦା।
ଆପଣଙ୍କ ପରିଚୟ?
ମୋ ନାଁ ହିମାଦ୍ରି ନାୟକ।
କ'ଣ ପାଇଁ ଆଜି ଆସିଥିଲେ?
ମୁଁ ଗୋଟେ ସାର୍ଙ୍କ ପାଖରେ, ବଳରାମ ନାୟକ, 8 କ୍ଲାସ୍ରୁ ମୁଁ ସେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି। ସେ ସାର୍ ମୋତେ 8 କ୍ଲାସ୍ରୁ ଖରାପ ନଜରରେ ଦେଖିଲେ। ତାପରେ ଦଶମ ହେଲା ଯେତେବେଳେ ମୋର ବାହାଘର ପ୍ରସ୍ତାବ ତାଙ୍କ ବାପା ମାଆକୁ ଡାକିକି ଦେଲେ। ମା' ମନା କଲେ, ଯେମିତି ତୁମ ପୁଅର 35 ବର୍ଷ, ମୋ ଝିଅର 15 ବର୍ଷ, ବାହାଘର ପ୍ରସ୍ତାବ ମନା କରିଦେବାରେ ତାଙ୍କ ଦୁଇ ଭାଇ ଆଉ ତାଙ୍କ ବୋହୂ ଆସି ମୋ ମାଆକୁ ମାରଧର କରି ଗଲେ। ସେ କଥା ଆମେ ପଞ୍ଚାୟତରେ ବସି ମିଟିଂ କରି ଚାପି ଦେଇଥିଲୁ। ତାପରେ ଏଇ ମାସେ ପରେ ମୋ ଫଟୋକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଭାଇରାଲ୍ କରି ଦୁନିଆ ଖରାପ ୱାର୍ଡ଼ରେ ଲେଖିଛନ୍ତି। ମୁଁ college first college +2 first year, ମୁଁ ସୈନର କଲେଜରେ ପଢ଼ୁଛି। ସୈନର କଲେଜ ସେଦିନ ଗଲାବେଳେ ଅନ୍ଧାରିଆ ରାସ୍ତା ଦେଖି ମୋତେ ରାସ୍ତାରେ ଅଟକେଇ ମୋତେ କହିଲେ, ତୁ ଯଦି ମୋତେ ନ ବାହା ମୁଁ ତୋତେ ଜବରଦସ୍ତି ଉଠେଇକି ନେଇଯିବି, ତୋ ଇଜ୍ଜତ ନେଇଯିବି, ତୋ ଇଜ୍ଜତ ନେଲା ପରେ ତୁ କେମିତି ମୁହଁ ଟେକି ଚାଲିବୁ, ଏମିତି ଦୁନିଆ ଭାଷା କହିଲେ। ଭାଷା କହି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଫଟୋ ପୋଷ୍ଟ କରିଛନ୍ତି। ବାପାଙ୍କୁ ଫୋନ୍ କରି କହିଛନ୍ତି, ତୋତେ ହାଣି ଦେଇ ତୋ ଝିଅକୁ ଉଠେଇ ନେବି। ଏମିତି ମୋ ସାନ ବାପା ଯେମିତି ଯେହେତୁ।
ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳିବା ଦରକାର, ମୋତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ଯଦି ସେ ମୋତେ ନ୍ୟାୟ ନ ଦେବେ, ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ସାକ୍ଷାତ କଲେ ଯେଉଁ ଏସ୍ପିଙ୍କି, ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଧୂସୁରୀ ଥାନା ଯାଅ, ମୁଁ ତାଙ୍କୁ ଫୋନ୍ କରି କହିଦେଇଛି, ତୁମେ ଥାନାକୁ ଯାଅ।
କହିଲେନି ଧୂସୁରୀ ଥାନା ପୁରା ଯାଇଥିଲେ, ନ୍ୟାୟ ମିଳିଲାନି?
କହିଥିଲି, ସେ କହିଲେ ମୁଁ ସେ ସାର୍ଙ୍କୁ ଫୋନ୍ କରି କହୁଛି, ତୁମେ ଆଜି ଯାଅ।
କ'ଣ ହେଇଛି? ଆପଣ ଆଜି ଏସ୍ପି ଅଫିସ୍ ଆସିଥିଲେ, ଆପଣଙ୍କ ପରିଚୟ କ'ଣ?
ମୁଁ ଚୈତାଲି ଖିଲାର, ବିଜେପି ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ।
କ'ଣ ହେଇଛି, ଆଜି ଏସ୍ପି ଅଫିସ୍ ଆସିଥିଲେ?
ଆମେ ଆଜି ଏସ୍ପି ଅଫିସ୍ ଆସିଥିଲୁ, ଗୋଟେ ନାବାଳିକା ଝିଅର ଯେଉଁ ପ୍ରତି ଯେଉଁ ଆମର ଦୁର୍ବ୍ୟବହାର ହେଇଛି, ସେଇ ପ୍ରତିବାଦରେ ଆମେ ଏସ୍ପିଙ୍କୁ ଭେଟିଥିଲୁ। ସେମାନେ ସହଯୋଗ ଲୋଡ଼ିଥିଲେ, ଆମେ ତାଙ୍କ ପାଇଁ ଆସିଥିଲୁ।
କ'ଣ କହିଲେ?
ଏସ୍ପି କହିଲେ ସେ ତୁରନ୍ତ ଆଜି ପଦକ୍ଷେପ ନେବେ। ତାଙ୍କ ଘର ଆପଣଙ୍କର ଧୂସୁରୀ ଥାନା ଅନ୍ତର୍ଗତ ଆମର ଖପରପଦା ଗାଁରେ। ସେ ତାଙ୍କର ଟ୍ୟୁସନ୍ ସାର୍ ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାଙ୍କ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ବିବାହ କରିବା ପାଇଁ ତାଙ୍କୁ ଟଣା ଓଟରା କରୁଛନ୍ତି, ଏହି ପ୍ରତିବାଦ ନେଇକି ସେମାନେ ଧୂସୁରୀ ଥାନା ଯାଇଥିଲେ। ଧୂସୁରୀ ଥାନାରେ 2 ଦିନ ପରେ 2 ଦିନ ପରେ କଲା ପରେ ତାଙ୍କୁ କହିଥିଲେ ଯେ ଆମେ ୱିଡ୍ର କରିଦିଅ, ତୁମ କେସ୍ଟା ୱିଡ୍ର କରିଦିଅ। ସେମାନେ ସେୟାକୁ ଡରିକି, କାହିଁକିନା ପିଲା ଯଦି ତା ପ୍ରତି ଅନ୍ୟାୟ କିଛି କରିବ, ଏସିଡ୍ ପକାଇଦେବ, ଏଇ ଡରରେ ସେମାନେ ଏସ୍ପି ଥାନା ଆସିଥିଲେ ଯେ ସାର୍ ତାଙ୍କୁ ଏସୁରାନ୍ସ ଦେଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ।